ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମର କିଛି କ୍ଷତି କରିବାକୁ ଆସିନି। ମୁଁ ତମ ପାଇଁ ଗୋଟେ ବହୁତ ବଡ଼ ଅଫର ନେଇକି ଆସିଛି। That's all.
Aditya ବାବୁ, ତମ କଥା ଶୁଣିବା ପାଇଁ ମୋ ପାଖରେ ଟେମ୍ ନାହିଁ।
ଆରେ ଭାଉଜ, ଏତେ ରାଗୁଛ କ'ଣ ପାଇଁ? ମୋ କଥା ଟିକେ ଶୁଣ।
ପ୍ଲାନ୍ ଅନୁସାରେ ସବୁ ଠିକଠାକ ଚାଲିଛି।
ମୁଁ ଜାଣିଛି ସିଦ୍ଧାର୍ଥ ଗୋଟେ ପ୍ରୋଜେକ୍ଟ କାମରେ ସିଙ୍ଗାପୁର ଯାଇଛି, ସେ ଏବେ ଆଉ ଫେରିବନି। ମୁଁ ଏକଥା ଜାଣିଛି ଯେ ସେ ଦେଶକୁ ଫେରି ଆସିବା ଭଳି ପିଲା ନୁହେଁ। ତା ପାଇଁ ବାହାଘର ଫାହାଘର ମାନେ କିଛି ନାହିଁ। ସୋ ତମେ ତା ସ୍ତ୍ରୀ ବୋଲି ଆଉ ମାନି ନିଅନି। ଏମିତିରେ ବି ତମେ ବହୁତ ବଢ଼ିଆ ବିଜନେସ୍ ପର୍ସନ, ଆଉ ମିଠା ମଲ୍ ସୁଇଟ୍ସ ଯାହା ସବୁ କରିପାରିଛି ସେସବୁ ତମ ପାଇଁ। ମୁଁ ବି ସେୟା କହିବାକୁ ଚାହେଁ ଭାଉଜ, ତମ ପାଇଁ ମୋ ପାଖରେ ବହୁତ ବଢ଼ିଆ ଗୋଟେ ଅଫର ଅଛି। ଗୋଟେ ମିନିଟ୍। ନିଅ, ଏ ଫାଇଲଟା ନିଅ।
ଏଇଟା କ'ଣ?
ଡରନି, ଏଇଟା କେସ୍ ନୁହଁ। ଏଥିରେ ତମ ପାଇଁ ଗୋଟେ ଅଫର ଅଛି। ଏଥିରେ ଅଫର ଲେଟର ଅଛି। ମୁଁ ତମ ନାଁରେ ଗୋଟେ ଦୋକାନ ଖୋଲିଦେବି, ତମେ ଅଗ୍ରୱାଲ ଗ୍ରୁପରେ ଜଏନ୍ କରିନେବ। ଆଶ୍ଚର୍ଯ୍ୟ ହୁଅନି, ତମକୁ ଖାଲି ଗୋଟେ କାମ କରିବାକୁ ପଡ଼ିବ, ମତେ ଆଡଭାଇସ୍ ଦବ, ଆଉ ତା ବଦଳରେ ଗୋଟେ ଦୋକାନ ତମର। I M sure ଏଥିରେ ଆମେ ବହୁତ ଲାଭବାନ ହବା, ଆଉ ମାର୍କେଟରେ ତମର ବି ଗୋଟେ ଦୋକାନ ହେଇଯିବ। ସିମ୍ପଲ। ଦେଖ, ଏ ଭୁବନେଶ୍ୱର ପ୍ରାଇମ୍ ସ୍ପଟ୍ ଉପରେ ଗୋଟେ ଦୋକାନ ମିଳିବ, ଟିକେ ଚିନ୍ତା କର।
ଆଦିତ୍ୟ ବାବୁ, ମୁଁ ତମ କଥା ଶୁଣିବି ବୋଲି ତମେ ଏ କଥା ଭାବିଲ କେମିତି? ମୁଁ ଗୋଟେ ମିଠା କାରିଗରର ଝିଅ। ସାରା ଜୀବନ ଛେନା ଝିଲି ହାଣ୍ଡି ମୁଣ୍ଡେଇ ଘର ଘର ବୁଲି ଛେନା ଝିଲି ବିକ୍ରି କରିଛି, କିନ୍ତୁ କେବେ କାହାକୁ ଠକିନି। ଆଉ ଆଜି ତମେ ମତେ ଜେଜେବାବୁଙ୍କୁ ଠକିବା ପାଇଁ କହୁଛ? ତମର ଏତେ ସାହସ ହେଲା କେମିତି? ଯାଅ, ଚାଲି ଯାଅ ଏଇଠୁ।
ଏତେ ରାଗ ଭଲ ନୁହଁ ଝିଲି ଭାଉଜ। ଫାଇଲଟା ରଖ, କାମରେ ଲାଗିବ। ଥରେ ଭାବି ଦେଖ, ଏଇ ମିଠା ମଲ୍ ସୁଇଟ୍ରେ କ'ଣ ତମର ଭବିଷ୍ୟତ ଅଛି? ସିଦ୍ଧାର୍ଥର ତମେ ସ୍ତ୍ରୀ ନୁହଁ କି ତମେ ଏଠିକାର କର୍ମଚାରୀ ବି ନୁହଁ, ତାହେଲେ ତମେ ଏଠି କ'ଣ ପାଇଁ ଏତେ ଖଟିବ?
ମୁଁ ଆଉ ପଦେ କଥା ଶୁଣିବାକୁ ଚାହୁଁନି ଆଦିତ୍ୟ ଅଗ୍ରୱାଲ। ଝିଲି ଚାହିଁଲେ ଏବେ ଏଇ ଫାଇଲକୁ ଅଳିଆ ଗଦାରେ ପକେଇଦବ, କିନ୍ତୁ ସବୁ କାଗଜରେ ମା ସରସ୍ୱତୀ ଥାଆନ୍ତି, ଆଉ ମୁଁ ମା ସରସ୍ୱତୀଙ୍କର ଅପମାନ କରିବାକୁ ଚାହୁଁ। ସେଇଥିପାଇଁ ତମେ ଦୟାକରି ଏଇ ଫାଇଲ ଏଇଠୁ ନେଇକି ଯାଅ।
ଭାଉଜ, ଥରେ ମୋ କଥା ଶୁଣ। ଏ ଫାଇଲ ତମ ଲାଇଫ ଚେଞ୍ଜ କରିଦବ। ଥରେ ତ ଆଟଲିଷ୍ଟ ଏଇ ଫାଇଲ ପଢିନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।